ମାନେ, ଗତ ଶ୍ରେଣୀରେ ଆମେ ପୋଷଣ କେତେ ପ୍ରକାର ପଢ଼ିଥିଲେ? ସ୍ୱଭୋଜୀ ଆଉ ପରଭୋଜୀ। ପରଭୋଜୀ ପୋଷଣ ବା ହେଟେରୋଟ୍ରୋପିକ୍ ନ୍ୟୁଟ୍ରିସନ୍ ଚାରି ଭାଗ ବିଭକ୍ତ: ପ୍ରାଣୀସମ ପୋଷଣ, ହେଟେରୋଜୋଇକ୍ ନ୍ୟୁଟ୍ରିସନ୍ ଏକରେ, ଦୁଇରେ ହେଉଛି ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ତିନିରେ ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍, ଚାରିରେ ହେଉଛି ସହଜୀବୀୟ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ପିଲାମାନେ, ହେଲା ତ? ବର୍ତ୍ତମାନ ପିଲାମାନେ ଦେଖ, ପ୍ରାଣୀସମ ପୋଷଣ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କ'ଣ? ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିବାକୁ ପ୍ରାଣୀସମ ପୋଷଣ କୁହାଯାଏ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ଆସିମିଲେସନ୍ ଯେଉଁଟା କହୁଛନ୍ତି, ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ ପିଲାମାନେ, ହେଲା? ମୃତୋପଜୀବୀୟ ପୋଷଣ କ'ଣ? ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଜୀବୀ ମୃତ, ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ସାପ୍ରୋଫାଇଟିକ୍ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଏସ୍ଚେରିଚିଆ କୋଲି ଏବଂ ଯବକ୍ଷାରଜାନ ବିବନ୍ଧନରେ ସହାୟକ ବ୍ୟାକ୍ଟେରିଆ ଏହାର ଉଦାହରଣ। ସେମିତି ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍ କ'ଣ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ପରଜୀବୀ, ପାରାସାଇଟ୍ସ କୁହାଯାଏ। ଭୋଜଦାତା। ଭୋଜଦାତା ମାନେ ଯାହା ଶରୀରରେ ସେମାନେ ରୁହନ୍ତି, ଯେଉଁଠୁ ଖାଦ୍ୟ ଖାଆନ୍ତି। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସେମାନଙ୍କ ମାନେ ସାଧାରଣତଃ ଏହା ତାହାର ଅନିଷ୍ଟ କରିଥାନ୍ତି। ଉଦାହରଣ କ'ଣ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ପ୍ଲାଜମୋଡ଼ିୟମ, ଉଙ୍କୁଣି, ଜୋକ, କୁର୍ମି, ବିଭିନ୍ନ ପ୍ରକାର କୁର୍ମି ଏହା ଅନ୍ତର୍ଗତ, ପରଜୀବୀୟ ପୋଷଣ ଅନ୍ତର୍ଗତ। ସେମିତି ସହଜୀବୀୟ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କ'ଣ ପିଲାମାନେ? ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା, ସିମ୍ବାୟୋସିସ୍ କୁହାଯାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୁଏ। ଉଦାହରଣ କ'ଣ? ଆମ ଅନ୍ତର୍ନଳୀରେ ଥିବା ଇଶ୍ଚେରିଚିଆ କୋଲାଇ ହେଉଛି ସହଜୀବୀ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନର ଉଦାହରଣ। ପିଲାମାନେ, ବୁଝିପାରିଥିବ ପରଭୋଜୀ ପୋଷଣ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ବୁଝିପାରିଥିବ। ସମସ୍ତେ ନୋଟ୍ କରିନେବ। ଆଉ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ ଆଉ କ'ଣ କରିବ? ସେୟାର କରିଦେବ। ରହିଲି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।